ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ପିର୍ ଜାହାନିଆ ବେଳାଭୂମି। ସକାଳୁ ସନ୍ଧ୍ୟା ଯାଏ ଜମୁଛି ଭିଡ଼। ଆସିଛି ପର୍ଯ୍ୟଟନ ଋତୁ। ନୂଆ ସକାଳର ପହିଲି ସୂର୍ଯ୍ୟ କିରଣକୁ ଶୀତୁଆ କାକର। ରାଜ୍ୟ ହେଉ କି ଦେଶ, ସବୁଠି ଏହି ଶୀତ ଋତୁରେ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି। ସେଥିମଧ୍ୟରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପିର୍ ଜାହାନିଆ ବେଳାଭୂମି ଅନ୍ୟତମ। ନଭେମ୍ବର ମାସରୁ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଠି ନାହିଁ ନଥିବା ଭିଡ଼ ଜମେ। ସମୁଦ୍ରରେ ଗାଧୋଇବା ସାଙ୍ଗକୁ ବେଳାଭୂମି ଜଙ୍ଗଲ ପରିବେଶରେ ରୋଷେଇ, ବହୁ ମଜା ନିଅନ୍ତି ପର୍ଯ୍ୟଟକ।
अपना परिचय? कटक से। यहाँ कैसे लग रहा है?
बहुत अच्छा लग रहा है।
बहुत अच्छा लग रहा है।
बहुत अच्छा लग रहा है।
कैसे क्या करेंगे इसमें डेवलप करने के लिए?
सरकार के डेवलप होगा, बहुत और भी अच्छा लग रहा है। बहुत खुशी लग रहा है यहाँ पर आके।
ପିର୍ ଜାହାନିଆ ପୀଠ ହେଉଛି ସର୍ବଧର୍ମର ସମନ୍ୱୟ ପୀଠ। ଏଠି ଭାଇଚାରାର ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ। ଜଙ୍ଗଲ ପରିବେଶରେ ଭୋଜି କରିବା ସହ ନିଜ ପରିବାର ଓ ବନ୍ଧୁମାନଙ୍କ ସହିତ ମିଶି ଖାଇବାରେ ଥାଏ ନିଆରା ଆନନ୍ଦ। କେବଳ ପୁରୀ ଜିଲ୍ଲା ନୁହଁ, ବରଂ ରାଜ୍ୟର ଭିନ୍ନ ଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକଙ୍କ ଆଗମନ ହୁଏ ଏହି ବେଳାଭୂମିକୁ।
ନା କଣ କହିବେ?
ଡ୍ରାଇଭର ଅଲି। ଭୁବନେଶ୍ୱରରୁ ଆଇଛି ପିକନିକ୍ ନୂଆ ବର୍ଷ ପାଇଁ।
କେମିତି ଲାଗୁଛି?
ଭଲ ଲାଗୁଛି। ଟିକେ ପରିବେଶ ଟିକେ ସଫାସୁତୁରା ହେଇକି ଯଦି ଗୋଟେ ଲଞ୍ଚ ଫଞ୍ଚ ଏଠି କରାଯାଏ, ବୋଟ୍ ଫୋଟ୍ ଲୋକ ଯିବା ଆସିବା ହେବ, ଆଉ ଟିକେ ଭଲ ଲାଗନ୍ତା। ଲୋକ ଆସୁଛନ୍ତି ଏଠି। ଏଇଠୁ ଯଦି ଡାଇରେକ୍ଟ ଯଦି ପୁରୀକୁ ଯଦି ହୁଅନ୍ତା, ଏଇଠୁ ଯାଇ ଲୋକ ସର୍ଟରେ ଆସିକି ଏଠି ପିକନିକ୍ ମନେଇ ଯାଇପାରନ୍ତେ। ରିଫ୍ରେଶଟା ଭଲ ଅଛି, କିନ୍ତୁ ଲଞ୍ଚ ଫଞ୍ଚର ଗୋଟେ ସୁବିଧା ହୁଅନ୍ତା କି ବାଲି ଜାଗାରେ ଡଷ୍ଟବିନ୍ ରହନ୍ତା, ଏ ଯେଉଁ ଅଳିଆ କଥା ସବୁ ପଦା ହେଉଛି ସେଗୁଡ଼ା ସବୁ ନ ରହନ୍ତା, ତାହେଲେ ଆଉ ଟିକେ ଭଲ ଲାଗନ୍ତା।
ଓଡ଼ିଶା ମାନଚିତ୍ରରେ ଏହାକୁ ସ୍ୱତନ୍ତ୍ର ମାନ୍ୟତା ମିଳିଥିଲେ ମଧ୍ୟ ଆଜି ବି ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଲାଗି ରହିଛି। ଏଠାକୁ ଦୂର ଦୂରାନ୍ତରୁ ଆସିଥିବା ମହିଳାମାନଙ୍କ ପାଇଁ ଶୌଚାଳୟର ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ ଏବଂ ରୋଷେଇ କରିବା ପାଇଁ ନାହିଁ ପାନୀୟ ଜଳର ବ୍ୟବସ୍ଥା। ସଫେଇ ନାଁରେ ସ୍ଥାନୀୟ କିଛି ଗୋଷ୍ଠୀ ପର୍ଯ୍ୟଟକଙ୍କଠାରୁ ଆଦାୟ କରୁଛନ୍ତି ବେଆଇନ ଚାନ୍ଦା। ଏଭଳି ସମସ୍ୟା ପାଇଁ ଅନେକ ପର୍ଯ୍ୟଟକ ଆଗାମୀ ଦିନରେ ଏହି ସ୍ଥାନକୁ ଆସିବା ପାଇଁ ଭୟ କରୁଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଲାଇଫ୍ ଗାର୍ଡର ମଧ୍ୟ ବ୍ୟବସ୍ଥା କରାଯାଇନାହିଁ। ଅସୁରକ୍ଷିତ ଭାବେ ଆଜି ବି ପର୍ଯ୍ୟଟକ ସମୁଦ୍ରରେ ଗାଧୋଉଛନ୍ତି। ମାଳ ମାଳ ଗ୍ୟାସ୍ ସିଲିଣ୍ଡର ବ୍ୟବହାର ହେଉଥିବା ବେଳେ ଏଠି ସମ୍ଭାବ୍ୟ ଦୁର୍ଘଟଣା ରୋକିବା ପାଇଁ ହୋଇନାହିଁ କୌଣସି ବ୍ୟବସ୍ଥା। ସେଥିପାଇଁ ରାଜ୍ୟ ସରକାର ଓ ପ୍ରଶାସନ ତରଫରୁ ଏହି ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କିଛି ବୁଦ୍ଧିଜୀବୀ ଦାବି କରିଛନ୍ତି। ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।